ଚ୍ୟାନେଲ ଉଦୟଭଞ୍ଜକୁ ସ୍ୱାଗତ। ଆଜି ଆମର ଏ ପରିବାର ଏ ବୋଲେରୋରେ ଯାଉଛନ୍ତି ଘଟଗାଁର ମା ତାରିଣୀକୁ ଦର୍ଶନ କରିବା ପାଇଁ। ଆଉ ବର୍ତ୍ତମାନ ପାଇଁ ଆମେ ଆସି ଷଠିପୁରରେ ପହଞ୍ଚି ଯାଇଛୁ। ସେ ହୋର୍ଡିଂ ପାଖରେ ଯେଉଁଠି ଲେଖା ହେଇଛି "Thank you, visit us again, Jajpur." ଏ ପାଖରେ ଅଛି ଗୋଟେ ଷଠିପୁର ପଥ ପ୍ରାନ୍ତ ସୁବିଧା କେନ୍ଦ୍ର, ଷଠିପୁର ଯାଜପୁର। ଆଉ ୟା ପରେ ପାଣିକୋଇଲି 5 କିଲୋମିଟର ଦୂର, ଷଠିପୁର ଠାରୁ ପାଣିକୋଇଲି 5 କିଲୋମିଟର ଦୂର ଏବଂ ସେ ପାଣିକୋଇଲି ଠାରୁ ଯାଜପୁର ରୋଡ଼ ବାଟ ଦେଇକରି ଘଟଗାଁ ତାରିଣୀ 70 କିଲୋମିଟର। ଅର୍ଥାତ୍ ଯାଜପୁରରୁ ପାଖାପାଖି 83ରୁ 85 କିଲୋମିଟର ତାରିଣୀ।
ଏଇ ବ୍ୟାଗ ଦେଖ, ଏଇ ବ୍ୟାଗ, ଏଇ ବ୍ୟାଗ, ଏଇ ପଡ଼ିଲା ପଡ଼ିଲା, ଆଉ ଦେଖୁଛୁ। ହେଇଲୋ ବାବା, ହେଇଲୋ, ହେଇଲୋ ଗାଡ଼ି, ଏଇ ଗାଡ଼ି।
ତାହେଲେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ମୋ ଭଉଣୀ ପାତନଙ୍କ ଘରେ। ସେ ଟିକେ 2 ମିନିଟ୍ ଖଣ୍ଡ ରେଷ୍ଟ ନେବୁ, ତାପରେ ମା ତାରିଣୀଙ୍କ ପାଖକୁ ଯିବୁ।
କ୍ଷୀର ବୋତଲଟା ନେଇଯିବା କଥା ଦେଇଦବା। କେଟିଲଟା ପାଣି ଆଣିବ ନା କଣ ବା? କେଟିଲଟା ବା ପାଣି ଆଣିବ।
ଝିଅ କନେନି କଥା ହେଇଗଲା। ଭାଇ ଭିଡିଓ କରୁଛନ୍ତି।
ଏବଂ ଯାଜପୁର ରୋଡ଼ରେ ମଧ୍ୟ ଲୋକମାନେ ଚୁଲି ପାରିବା ଆରମ୍ଭ କରିସାରିଲେଣି, କେବଳ ଗ୍ୟାସ୍ର ଦର ବୃଦ୍ଧି ହେତୁ। ଦେଖିବେ, ଆଜିକାଲି ଯୁଆଡ଼େ ଦେଖିବେ ସମସ୍ତେ ପ୍ରାୟତଃ ପୁଣି ସେଇ ପୁରୁଣା ଢାଞ୍ଚାକୁ ଫେରିଗଲେଣି। ଜାଳ ଆଉ ଜାଳେଣୀ ବା ଜାଳ, କାଠ ଜାଳ, ପତ୍ର ଜାଳ ଇତ୍ୟାଦିକୁ ବ୍ୟବହାର କରିବା ପାଇଁ ରୋଷେଇ କରିବା ସକାଶେ ଗ୍ୟାସ୍ ବଦଳରେ। ଆଉ ସେ ଯାଜପୁର ରୋଡ଼ରେ ଆମ ସେ ପାତନ ଯେଉଁଠି ଭଉଣୀ ରହୁଛି, ଦେଖନ୍ତୁ ସେଇଠି ଗୋଟେ କଦଳୀ କାନ୍ଦି ଗଛ କେଡ଼ିକି ବଡ଼, କାନ୍ଦି କେଡ଼ିକି ବଡ଼ ହେଇଛି।
ମୁଣ୍ଡ ବୁଲା କମିଲା।
ଆକାଶ ଗାଡ଼ି ଚଲେଇ।
ରୋଡ଼ରୁ ଘଟଗାଁ ଗୋଟିଏ ରାସ୍ତା।
ସେ ଏପଟ ଚଲେଇବ ଏପଟ
ରାସ୍ତା ଭୁଲିବାର କୌଣସି ଚାନ୍ସ ନାହିଁ।
ବିକାଶ ଶିଖିବ, ଗାଡ଼ିଟା ଚଲାଟା ଶିଖିଥିଲେ କଣ ଗୁଣଟା କିଏ ନେଇଯାଉଛି?
ତାର ସେଠି ନେଇକି ଯାଇଥିଲା। ଜୟ ମା ତାରିଣୀ।
ମିଳିବ ଆକାଶ
ତାହେଲେ ବର୍ତ୍ତମାନ ପାଇଁ ପାଖାପାଖି ଘଟଗାଁ ଆଉ 25 କିଲୋମିଟର ରହିଲା। ଏ ଯେଉଁ ଲେଫ୍ଟ ସାଇଡ଼ରେ ଗୋଟେ ବଢ଼ିଆ ପାହାଡ଼ ଦୃଶ୍ୟମାନ ହେଉଛି।
ମସ୍ତ ମସ୍ତ ବାଇଗଣ ଏଠି ସବୁ, ବାଇଗଣ ବିଲାତି ସବୁ ବହୁତ ଶସ୍ତା। ଏ ହାଟ ପଡ଼ିଛି, ବୁଝିଲ ନା?
ଆଚ୍ଛା, ତାହେଲେ ବର୍ତ୍ତମାନ ପାଇଁ ଆମେ ଧ କୋଠା
ବଢିଆ ଜିନିଷ ବାଇଗଣ, ଛେନା ଭଳିଆ ବାଇଗଣ, ପୁରା ଖାଲି କଣ୍ଟା ଧ କଣ୍ଟା। ଏ ହାଟଟା ଏଠି ବାଇଗଣ ଦେଖୁନା, ସବୁ ଏଠି ଖାଲି ବାଇଗଣ।
ନାମକ ଜାଗାରେ ଆସି ପହଞ୍ଚିଗଲୁ। ସେଠି ବାଇଗଣ ପାଇଁ ଫେମସ୍ ଏବଂ ସେ ସାଇଡ଼ରେ ଗୋଟେ ହାଟ ପଡ଼ିଛି, ବଢ଼ିଆ ହାଟ।
ଏଠି ସବୁ ବାଇଗଣ ନେଇକି ଯିବ ମାନେ ଖାଲି ପକେଇଦବ ମାନେ ସାଙ୍ଗେ ସାଙ୍ଗେ। ଏତେ ସୁନ୍ଦର ବାଇଗଣ ଏଠି ସବୁ, ବାଇଗଣ ବିଲାତି ସବୁ ଜଙ୍ଗଲରୁ ସବୁ ଏମାନେ ସବୁ ବଢିଆ।
ହଁ, ହାଟଟା ରାସ୍ତା କଡ଼ରେ ଏବଂ ଏ ରାସ୍ତାଟା ବୋଧେ ନୂଆ କରି ହୋଇଛି, ପୁରା ଚିକିଣିଆ ଦେଖାଯାଉଛି। ଧ କୋଠା ପାର ହୋଇସାରିବା ପରେ ରାସ୍ତା କଡ଼ରେ ଗୋଟେ ପାହାଡ଼ ପଡ଼ୁଛି ଏବଂ ପାହାଡ଼ଟି ଖାଲି ଅଧିକାଂଶ ଶାଳ ଗଛ ଦେଖାଯାଉଛି।
ବ୍ରିଟିଶ ଅମଳ।
ହଁ, ଏଇଟା ସବୁ ପୁରା ଏପର୍ଯ୍ୟନ୍ତ ପୋଲଟା ଠିକ୍ ଅଛି। ଯୁଆଡ଼େ ଦେଖିବେ ଖାଲି ପାହାଡ଼ ଆଉ ଜଙ୍ଗଲ। ଏହା ବୋଧହୁଏ କେଉଁଝର ଜିଲ୍ଲାର ବିଶେଷତ୍ୱ।
ଏଇଠୁ ଘାଟି ଆରମ୍ଭ ହବ।
ତାହେଲେ ବର୍ତ୍ତମାନ ପାଇଁ ଏଇଠୁ ପ୍ରଥମ ଘାଟି ରାସ୍ତା ଆରମ୍ଭ ହେଇଗଲା ଏବଂ ତାରିଣୀ ଯିବା ପାଇଁ ତାହେଲେ ଏଇଠୁ ଘାଟି ରାସ୍ତା ଆରମ୍ଭ ହେଇଗଲା। କେତେ କିଲୋମିଟର ଘାଟି ରାସ୍ତା?
16 କିଲୋମିଟର, 16 କିଲୋମିଟର।
16 କିଲୋମିଟର।
ଏଇଠୁ 16 କିଲୋମିଟର ପୁରା ଘଟଗାଁ ଘାଟି।
ଓ, ଏଇଠାରୁ ମାନେ ଘଟଗାଁ 16 କିଲୋମିଟର। ଘାଟି ରାସ୍ତାଟା କେତେ କିଲୋମିଟର ହବ?
ଘାଟି ଟୋଟାଲ ଘାଟି ତ 16 କିଲୋମିଟର ଆଉ।
ଓ, ଟୋଟାଲଟା 16 କିଲୋମିଟର ଘାଟି ନାଇଁ?
ଘାଟି।
ଆଚ୍ଛା, ତାହେଲେ ଏଇଠାରୁ ଘଟଗାଁ ବା ତାରିଣୀ ମନ୍ଦିର 16 କିଲୋମିଟର ଏବଂ 16 କିଲୋମିଟର ଯାକ କେବଳ ଘାଟି ରାସ୍ତା। ଆଗରୁ ଘାଟି ରାସ୍ତା ଟିକେ ଗାଡ଼ି ଚଲାଇବା କାଠିକର ପାଠ ହୋଇଯାଉଥିଲା, କିନ୍ତୁ ବର୍ତ୍ତମାନ ପାଇଁ ରାସ୍ତାର ଯେଉଁ ଏନଲାର୍ଜମେଣ୍ଟ ହେଇଯାଇଛି, ସେଥିପାଇଁ ଘାଟି ରାସ୍ତାରେ ଗାଡ଼ି ଚଲାଇବା ସହଜ ହୋଇପାରୁଛି। ଏବଂ ସବୁବେଳେ ବି ଜଣାପଡ଼ୁଛି ଯେମିତି ଗାଡ଼ି ଉପରକୁ ଉପରକୁ ଉଠୁଛି।
ଟିକେ ସିଆଡ଼େ ସରିଯାଉ, ସିଆଡ଼େ ତ ବହୁତ ଅଛି।
ଏବଂ ଏଇଟା ଫୋର୍ ଲେନ୍ସ, କିନ୍ତୁ ଦୁଇଟି ଲେନ୍ର କାମ ଫାଇନାଲ୍ ଟଚ୍ ଦିଆଯାଇଛି, କିନ୍ତୁ ଆଉ ଦୁଇଟି ଲେନ୍ସ ଲେଫ୍ଟ ସାଇଡ଼୍ରେ କାମ ଚାଲିଛି।
ପୁରା କଟା ହେଇଯାଇଛି ବୋଲି ଗାଡ଼ି ଉଠି ଯାଉଛି କଣ ଆଗରୁ ପୁରା।
ନିଶ୍ଚିତ ସେ ପାହାଡ଼ ସବୁ କଟା ହୋଇଛି ବୋଲି ରାସ୍ତା ସୁଚାରୁ ରୂପେ ତିଆରି ହୋଇପାରିଛି। ଏତେ ଉଚ୍ଚାର ପାହାଡ଼ ଥିଲା ନାଇଁ, ତାର କଟା ହେଇକି ରାସ୍ତା ସବୁ ହେଇଛି। ଏ ରାସ୍ତାଟି ପୁରା କର୍ଭ ହୋଇଛି। ଦେଖନ୍ତୁ, କେତେ ଉଚ୍ଚା ପାହାଡ଼କୁ କଟା ହୋଇକରି ଏ ରାସ୍ତା ତିଆରି କରାଯାଇଛି। ଏବଂ ଏଇ ଯେଉଁ ଆଗରେ ଗୋଟେ ଲାଗୁଛି ସତେ ଯେମିତି ଉପତ୍ୟକା ଭଳି, ଯେମିତି ଗାଡ଼ି ତଳକୁ ଗଡ଼ି କରି ପୁଣି ଉଠିବ ଉପରକୁ। ଏବଂ ଏ ସିନେରୀଟି ନିଶ୍ଚିତ ଆପଣମାନଙ୍କ ମନରେ ରୋମାଞ୍ଚ ଭରିଦେବ ଦେଖି ସାରିବା ପରେ। ଏବଂ ଦୁଇ ସାଇଡ଼ରେ କେବଳ ଶାଳ ଗଛ।
ଭାଉଜ ଡିପାର୍ଟମେଣ୍ଟର ସବୁ ଜିନିଷ, ଶାଳ କାଠ ସବୁ।
ଡେଷ୍ଟିନେସନ୍ ଘଟଗାଁ ମା ତାରିଣୀ ପୀଠ।
ଏ ଦେଖ, ପଣସ କଠା ସବୁ ଇଆଡ଼େ
ଏବଂ ପଣସ କଠା ସବୁ, ଜଙ୍ଗଲୀ ପଣସ କଠା ସବୁ ଏ ଅଞ୍ଚଳର ଲୋକମାନେ ସବୁ ଜଙ୍ଗଲରୁ କଲେକ୍ସନ୍ କରିକି ଆଣି ବିକୁଛନ୍ତି ରାସ୍ତା କଡ଼ରେ।
ଜଙ୍ଗଲ।
ଆଉ ଏ ରାସ୍ତା କଡ଼ରେ ମଧ୍ୟ ହାଣ୍ଡିଆ କାରବାର ଜୋରରେ ଚାଲୁଛି। ଦେଖନ୍ତୁ, ଏ 16 କିଲୋମିଟର କେବଳ ଘାଟି ରାସ୍ତା। ଏ ତ ରାସ୍ତା ନୁହେଁ, ସତେ ଯେମିତି ଲାଗୁଛି ସାପଟେ ଅଙ୍କେଇ ବଙ୍କେଇ ଯାଇଛି କି ସେମିତି ଭାବରେ। ବୌଳାଙ୍ଗରୁ ଫୋର୍ ହ୍ୱିଲରରେ ତାରିଣୀ ଆସିଲେ ପାଖାପାଖି 2 ଘଣ୍ଟାର ରାସ୍ତା।
120 କିଲୋମିଟର, 2 ଘଣ୍ଟା ଆରାମରେ ଆସିବ।
ନିଶ୍ଚିତ, କାହିଁକିନା ବୌଳାଙ୍ଗ ଠାରୁ ତାରିଣୀ 120 କିଲୋମିଟର। ଏବଂ ଏଠାରେ ହାତୀମାନଙ୍କର ଚଳପ୍ରଚଳ ବା ଯିବା ଆସିବା ରାସ୍ତା ବୋଲି ହୋର୍ଡିଂ ମଧ୍ୟ ଲାଗିଛି ଜାଗେ ଜାଗେ।
ତ ହାତୀ ଯିବା
ତାହେଲେ ବର୍ତ୍ତମାନ ପାଇଁ ଘଟଗାଁ ଠାରୁ 1 କିଲୋମିଟର ଦୂରରେ ଆମ ଗାଡ଼ି।
ହେଉଛି କେଉଁଝର ରାସ୍ତା।
ଯୋଉଟା ରାଇଟ୍ ସାଇଡ୍ ରାସ୍ତା ଛାଡ଼ିଦେଲୁ, ସେଟା କେଉଁଝର ରାସ୍ତା। ଲେଫ୍ଟ ସାଇଡ୍ ଟର୍ଣ୍ଣିଂ ମାରିଲେ ଘଟଗାଁ ମା ତାରିଣୀ ମନ୍ଦିର।
ପ୍ରବଳ ଲୋକ ବା ବାରିଆ, ଦେଖୁଛ ନା? ଜାଗା ନାହିଁ, ଦେଖ କେତେ ବାଟ ଗାଡ଼ି ଦେଖୁଛ। ସଣ୍ଡେ ବେଶୀ ଲୋକ।
ଆଜି ଯେହେତୁ ରବିବାର, ତେଣୁ ଭକ୍ତଙ୍କ ପ୍ରବଳ ଭିଡ଼।
ଫ୍ରି ଲୋକ ନା, ପ୍ରବଳ ଲୋକ। ଗାଡ଼ି ରଖିବା ପାଇଁ ଜାଗା ନାହିଁ। ପାର୍କିଂ କରିଥିବୁ ଗାଡ଼ି ରଖିବେ। ମନ୍ଦିରଟା ଏଇଠି ପାଖରେ।
କାହିଁକିନା ଗାଡ଼ି ପାର୍କିଂ କରିବାକୁ ହୁଏତ କିଛି ସମୟ ଲାଗିଯାଇପାରେ।
ଲକ୍ଷ ଲକ୍ଷ ଲୋକ, କେତେ ଗାଡ଼ି ଦେଖୁଛ ନା ଗୋଟେ ଦିନରେ।
ଏବଂ